ଆରେ ମୋ ବାଜୁବାଲା, ମୋ ମସିନି ଟିକେ ଚଲା, ଆସୁଛି ମୁଁ ଫୋନ୍ କରି, ଟିକେ ଦେଖୁଥା ଭଲା। ଆରେ ମୋ ବାଜୁବାଲା, ମୋ ମସିନି ଟିକେ ଚଲା, ଆସୁଛି ମୁଁ ଫୋନ୍ କରି, ଟିକେ ଦେଖୁଥା ଭଲା, ନହେଲେ ଗାଳି କରିବ ଆମ ସେଠିଆ ସାଲା, ନହେଲେ ଗାଳି କରିବ ଆମ ସେଠିଆ ସାଲା। ଆରେ ମୋ ବାଜୁବାଲା, ମୋ ମସିନି ଟିକେ ଚଲା। ହାଏ ସାଙ୍ଗମାନେ, ମୁଁ ସନ୍ତୋଷ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଏହି ଭିଡ଼ିଓରେ। ସାଙ୍ଗମାନେ, ମୁଁ ଆଜି ଗୋଟେ ଗୀତ ଗାଇବି ଯେଉଁଟା ମୁଁ ଲେଖିଥିଲି। ତ ସେଇଟା ସୁରତ ଗୋଟେ ପୁଅ ଗାଁରୁ ଭଲ ପାଇ ତା ପ୍ରେମିକାକୁ ଛାଡ଼ି ସୁରତ ପଳେଇ ଆସିଛି। ଆଉ ତାପରେ ସିଏ ଯେଉଁ କାମ କରିବା ପାଇଁ ଯାଇଛି, କାମ କଲା ବେଳକୁ ତା ବାଜୁବାଲା, ମାନେ ତା ପାଖରେ ଯିଏ କାମ କରୁଛି, ତା ପଡ଼ିଶାବାଲା, ତାକୁ ସିଏ କହୁଛି ତା ମନର କଥା। ତ ସେ ବିଷୟରେ ଗୀତଟି ହେଇଛି, ଦେଖନ୍ତୁ। ଚାଲନ୍ତୁ ଗୀତଟା ଶୁଣିବା ପ୍ରଥମେ। ଆରେ ମୋ ବାଜୁବାଲା, ମୋ ମସିନି ଟିକେ ଚଲା, ଆସୁଛି ମୁଁ ଫୋନ୍ କରି, ଟିକେ ଦେଖୁଥା ଭଲା। ଆରେ ମୋ ବାଜୁବାଲା, ମୋ ମସିନି ଟିକେ ଚଲା, ଆସୁଛି ମୁଁ ଫୋନ୍ କରି, ଟିକେ ଦେଖୁଥା ଭଲା, ନହେଲେ ଗାଳି କରିବ ଆମ ସେଠିଆ ସାଲା, ନହେଲେ ଗାଳି କରିବ ଆମ ସେଠିଆ ସାଲା। ଆରେ ମୋ ବାଜୁବାଲା, ମୋ ମସିନି ଟିକେ ଚଲା, ଆସୁଛି ମୁଁ ଫୋନ୍ କରି, ଟିକେ ଦେଖୁଥା ଭଲା। ମୋ ପ୍ରିୟାର କଥା ଭାବୁ ଭାବୁ କାଣ୍ଡି ସଟଲରୁ ଯାଏ ସରି, ପ୍ରଡକ୍ସନ୍ ମୋର ଆସୁନାହିଁ ବୋଲି ସେଠିଆ ଦଉଛି ଗାଳି। କେତେ କପଡ଼ା ମୁଁ ଖରାପ କଲିଣି ଚିରା ଛପା ଛାଡ଼ି ଛାଡ଼ି, ସେଠିଆ କହିଛି ଏଥର ଛାଡ଼ିଲେ ଚାକିରିରୁ ଦବ କାଢ଼ି। ଆରେ ମୋ ବାଜୁବାଲା, ମୋ ମସିନି ଟିକେ ଚଲା, ଆସୁଛି ମୁଁ ଫୋନ୍ କରି, ଟିକେ ଦେଖୁଥା ଭଲା, ନହେଲେ ଗାଳି କରିବ ଆମ ସେଠିଆ ସାଲା, ନହେଲେ ଗାଳି କରିବ ଆମ ସେଠିଆ ସାଲା। 12 ଘଣ୍ଟା ଯାକ କାଣ୍ଡି ଢାଳି ଢାଳି ସରିଗଲାଣି ଆଙ୍ଗୁଠି, ହେଲେ ମୋ ପ୍ରିୟାର ଫୋନ୍ ଆସିଲାନି, ଆସିଲାନି ଗୋଟେ ଚିଠି। ତାକୁ ଭାବି ଭାବି ଦିନ ମୁଁ କାଟୁଛି, ଉଜାଗରେ କାଟେ ରାତି, ତାଠୁ ଦୂରେଇ ସୁରାଟରେ ମୁହିଁ ରହିବି କହ କେମିତି। 12 ଘଣ୍ଟା ଯାକ କାଣ୍ଡି ଢାଳି ଢାଳି ସରିଗଲାଣି ଆଙ୍ଗୁଠି, ହେଲେ ମୋ ପ୍ରିୟାର ଫୋନ୍ ଆସିଲାନି, ଆସିଲାନି ଗୋଟେ ଚିଠି। ତାକୁ ଭାବି ଭାବି ଦିନ ମୁଁ କାଟୁଛି, ଉଜାଗରେ କାଟେ ରାତି, ତାଠୁ ଦୂରେଇ ସୁରାଟରେ ମୁହିଁ ରହିବି କହ କେମିତି। ଆରେ ମୋ ବାଜୁବାଲା, ମୋ ମସିନି ଟିକେ ଚଲା, ଆସୁଛି ମୁଁ ଫୋନ୍ କରି, ଟିକେ ଦେଖୁଥା ଭଲା। ଆରେ ମୋ ବାଜୁବାଲା, ମୋ ମସିନି ଟିକେ ଚଲା, ଆସୁଛି ମୁଁ ଫୋନ୍ କରି, ଟିକେ ଦେଖୁଥା ଭଲା, ନହେଲେ ଗାଳି କରିବ ଆମ ସେଠିଆ ସାଲା, ନହେଲେ ଗାଳି କରିବ ଆମ ସେଠିଆ ସାଲା। ଆରେ ମୋ ବାଜୁବାଲା। ତ ସାଙ୍ଗମାନେ, ଏଇ ଥିଲା ସୁରତର ଯେଉଁ କାମ କରୁଥିବା ସେ ଯେଉଁ ପ୍ରେମିକଟି ଗାଁରୁ ଆସିଛି, ସେ ତା ବାଜୁବାଲାକୁ କହୁଛି, ଆରେ ମୋ ବାଜୁବାଲା, ମୋ ମସିନ୍ ଟିକେ ଚଲା, ମୁଁ ଫୋନ୍ କରି ଆସୁଛି। କାହିଁକିନା ପ୍ରେମିକାର ଫୋନ୍ ଆସିଯାଇଛି ସେତେବେଳକୁ। ତ ସିଏ ତା ବାଜୁବାଲା ମାନେ ପାଖରେ କାମ କରୁଥିବା, ମୁଁ କାମ କରୁଛି, ତା ପାଖରେ ଯିଏ କାମ କରୁଛି ତାକୁ ମୁଁ ବାଜୁବାଲା ବୋଲି କହିବି। ତ ଏମିତି ପାଖବାଲା ପଡ଼ିଶାବାଲାକୁ ବାଜୁବାଲା ବୋଲି କୁହାଯାଏ। ଆଉ କାଣ୍ଡି ମାନେ ସଟଲରେ ଯେଉଁ କାଣ୍ଡିଟା ପଡ଼ୁଛି, ତା ପାଇଁ ମୁଁ ଗୋଟେ ଭିଡ଼ିଓଟେ ବନେଇଛି, ଆପଣମାନଙ୍କୁ ଦେଖେଇବି। ସେ ଭିଡ଼ିଓ ଦେଖିଲେ ଆପଣମାନେ ଜାଣିପାରିବେ। ଯେଉଁମାନେ ତ ସୁରତରେ ରହୁଛନ୍ତି ସେମାନେ ତ ବୁଝିଯିବେ, ଗୀତ ଶୁଣି ଜାଣିଦେବେ କ'ଣ ସେ କାଣ୍ଡି ମାନେ କ'ଣ, ସଟଲ ମାନେ କ'ଣ, ପ୍ରଡକ୍ସନ୍ ମାନେ କ'ଣ, ବାଜୁବାଲା କାହାକୁ କୁହାଯାଏ, ସମସ୍ତେ ଜାଣିଦେବେ। ଯେଉଁମାନେ ସୁରତରେ ରହୁନାହାନ୍ତି ସେମାନଙ୍କ ପାଇଁ ମୁଁ ଗୋଟେ ଭିଡ଼ିଓଟେ ବନେଇଛି। ସେ ଭିଡ଼ିଓଟି ଦେଖିଲେ ଆପଣମାନେ ବୁଝିପାରିବେ, ଗୀତଟି ବୁଝିପାରିବେ। ଆଉ ଗୀତଟି ବୁଝି ସାରିଲା ପରେ ହିଁ ଆପଣଙ୍କୁ ଭଲ ଲାଗିବ ଗୀତଟି, ମୋର ଆଶା ଭଲ ଲାଗିବ ବୋଲି। ଭିଡ଼ିଓଟି ଦେଖେଇବି, ସେ ଭିଡ଼ିଓ କେମିତି ସୁରତରେ କାମ କରାଯାଏ, ଆମର ଯେଉଁ ଲୁମ୍ ସଞ୍ଚା କାରିଗର କ'ଣ କାମ କରନ୍ତି, ସେ ଭିଡ଼ିଓଟି ମୁଁ ପକେଇବି, ଦେଖିବେ ଆପଣମାନେ। ଆଉ ଯଦି ଗୀତଟି ଭଲ ଲାଗିଥିବ, ଦେଖି ସାରିଲା ପରେ ମୋର ଆଶା ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ ବୋଲି। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ ଆଉ କମେଣ୍ଟରେ ଲେଖି ଜଣାଇବେ କ'ଣ କେମିତି ଲାଗିଲା, କ'ଣ ଲାଗିଲା।
ଆଉ ସବସ୍କ୍ରାଇବ୍ ଯଦି କରିନାହାନ୍ତି, ଆପଣମାନେ ନୂଆରେ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଆଉ ପାଖରେ ଥିବା ଘଣ୍ଟି ଚିହ୍ନରେ ଦେବେ, ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ମୁଁ ଯେତେବେଳେ ବି ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କୁ ସାଙ୍ଗେ ସାଙ୍ଗେ ତା'ର ଖବର ପହଞ୍ଚିବ ଆପଣମାନଙ୍କ ପାଖରେ। ଚ୍ୟାନେଲରେ ମୋର ଆରମ୍ଭ କରିଛି ବ୍ଲଗିଂ ଚ୍ୟାନେଲ୍। ତା ଭିତରେ ମୁଁ ଗୋଟେ ଗୋଟେ ଗୀତ, ମଝିରେ ମଝିରେ ଗୋଟେ ଗୋଟେ ଗୀତ ଗାଉଛି। ଟାଇମ୍ ମିଳୁନି। ସୁରତରେ କାମ କରି, 12 ଘଣ୍ଟା କାମ କରି ଆସିଲା ପରେ ଭିଡ଼ିଓ ବନେଇ ଛାଡ଼ିବା ଟିକେ ଅସୁବିଧା ହେଇଯାଉଛି, ତ ସେଥିପାଇଁ ଏମିତି ଲେଟ୍ ଟିକେ ହେଇଯାଉଛି ଭିଡ଼ିଓ ଆସିବା ପାଇଁ। କିଛି ଅସୁବିଧା ନାହିଁ। ମୁଁ ଆପଣମାନଙ୍କୁ ଏମିତି ନୂଆ ନୂଆ ମୋ ହାତ ଲେଖା ଗୀତ ଆପଣମାନଙ୍କ ପାଖରେ ମୁଁ ପହଞ୍ଚେଇବି। ଆଉ ମୁଁ ଆଶା କରୁଛି ଆପଣମାନଙ୍କୁ ଗୀତଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଆଉ ଏମିତି ନୂଆ ନୂଆ ଗୀତ ଶୁଣିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।